ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୀମାରେ ଦେବୀ ନଦୀରେ ବୁରୁଜ ନିର୍ମାଣ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ଜଳସମ୍ପଦ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଉକ୍ତ ସ୍ଥାନରେ ପହଞ୍ଚି କାର୍ଯ୍ୟର ତଦାରଖ କରିଥିଲେ। ପରିଦର୍ଶନ ସମୟରେ ନିମ୍ନମାନର କାମକୁ ନେଇ ସ୍ଥାନୀୟ ବାସିନ୍ଦା ବିଭିନ୍ନ ଅଭିଯୋଗ ପ୍ରକାଶ କରିଥିବା ବେଳେ ଉକ୍ତ ଅଞ୍ଚଳରେ ବନ୍ୟା ପ୍ରବଣ ଅଞ୍ଚଳ, ତେଣୁ ଏହି କାମ ସଠିକ୍ ଭାବରେ କରିବା ପାଇଁ କହିଥିଲେ। ଜଗତସିଂହପୁରରୁ କୁନା ବାରିକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁଠି କାମ ହେଉଛି ଆଉ ଯେଉଁଠି ଆବଶ୍ୟକତା ଅଛି ହେବାର, ସେଥିପାଇଁ EIC ଆଜି ଆସିଛନ୍ତି ଦେଖିବା ପାଇଁ ତାଙ୍କର ଟିମ୍ ଧରି। ଏବଂ ଯେଉଁ ସ୍କାଉରିଂ ପଏଣ୍ଟ ସବୁ ବର୍ଷା ଦିନେ ବେଶୀ ଖାଉଛି, ସେଗୁଡ଼ା କେମିତି ରିନୋଭେସନ୍ ହେବ ଏବଂ ଆଉ ତା ଦେହରେ କ'ଣ କାର୍ଯ୍ୟକ୍ରମ ନିଆଯିବ, ଯେତେ ପଏଣ୍ଟ ଅଛି ଆମର ନିର୍ବାଚନ ମଣ୍ଡଳୀ ଭିତରେ ସବୁଗୁଡ଼ାକ ଆଜି ଆମେ ଭିଜିଟ୍ କରିବୁ।
ଏଠି ଆମର ଅଭିଯୋଗ ହେଇଥିଲା ଯେ ଦେବୀ ରାଇଟ୍ରେ ପ୍ରୋବ୍ଲେମ୍ ହେଉଛି, କାମର ଯେଉଁ କ୍ୱାଲିଟି, ଯେଉଁ ମାନ ଟିକେ କମ୍ ହେଉଛି ବୋଲି। ସେଥିପାଇଁ ଆଜି ଚିଫ୍ ଇଞ୍ଜିନିୟର ପ୍ରୋଗ୍ରାମ୍ ହେଇଛି ଆଉ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ଲାନିଂ ଏଇ ଯେଉଁ ପ୍ରୋଗ୍ରାମ୍ କରିଥିଲେ ଏବଂ ସେ ଆସି କାର୍ଯ୍ୟ ଆସିକି ଏଠି ଦେଖିକି ତାକୁ ତଦନ୍ତ କରିଛନ୍ତି ଏବଂ କଣ୍ଟ୍ରାକ୍ଟରଙ୍କୁ କହିଛନ୍ତି ଯେ କାମ ଠିକ୍ ରୂପରେ କରିବା ପାଇଁ। ଆଗରୁ ଯାହା ସେମାନେ ଯେଉଁ ହେଳା କରୁଥିଲେ, କାମର ଯେଉଁ ବିଡ଼ମ୍ବନା କରୁଥିଲେ, ସେଟାକୁ ସେ ଆଭଏଡ଼ କରିବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆଯାଇଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।